So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। SK education Odia ପରିବାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭକାମନା। ଆଶା କରୁଛି ସମସ୍ତେ ଯେଉଁ ବାତ୍ୟାର ପ୍ରଭାବ ଦାନରେ ସମସ୍ତେ ଭଲରେ ଥିବେ ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ମୋର ଆଶା ଓ ଭରସା। ତ ଆଜି ଗୋଟେ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ନେଇ ଆସିଛି, ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ। ଯଦି ଭିଡ଼ିଓକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯେତେବେଳେ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଆସିବ ନୋଟିଫିକେସନ୍ ଆପଣ ପାଇବେ। ମନେ ରଖିବେ, କେବଳ ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କ ପିଲାଙ୍କ ପାଇଁ ବା ଆପଣଙ୍କର ଯେକୌଣସି ଯୋଜନା ଆସୁଛି ଯେଉଁ ସେ ବିଷୟରେ ବି ଆମେ ଆପଣଙ୍କ ଚ୍ୟାନେଲରେ ଅପଡ଼େଟ୍ କରୁଛୁ। ତ ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବାକୁ ଯାଉଛି, ଏଣ୍ଟ୍ରାନ୍ସ ଏକ୍ଜାମ୍, OAV entrance exam, ଯେଉଁଟାକି କ୍ଲାସ୍ 5 ପିଲାମାନଙ୍କ ପାଇଁ, ସେଇମାନଙ୍କ ପାଇଁ ରହୁଛି। ଜାନୁଆରୀରେ ହେବ ପରୀକ୍ଷା। ତା'ର ଏଲିଜିବିଲିଟି କ'ଣ ରହିବ, ଡକୁମେଣ୍ଟ ଫର୍ ଆପ୍ଲାଏ ଏବଂ ନୂଆ ଗାଇଡ଼ଲାଇନ୍ କ'ଣ ରହିବ। ଓକେ, ଆପଣମାନେ ଦେଖିଥିବେ ତା ପରୀକ୍ଷା ଗାଇଡ଼ଲାଇନ୍। ମୁଁ ଅଲରେଡ଼ି ଡେଟ୍ ଆପଣଙ୍କୁ କହିଥିଲି, ତ ଡେଟ୍ଟା ଆଉଥରେ ଦେଖେଇଦେବି। କେବେଠୁ ଆପ୍ଲାଏ ହେବ, କେବେଠୁ ଏଣ୍ଡ ହେବ, ତା'ର ରେଜିଷ୍ଟ୍ରେସନ୍ ଡେଟ୍ କ'ଣ ରହିବ, ଆପଣଙ୍କର ଆଡ଼ମିସନ୍ ଡେଟ୍ କ'ଣ ରହିବ, ପରୀକ୍ଷା କେବେ ହେବ ଏବଂ ତା ପାଇଁ କେଉଁମାନେ ଏଲିଜିବୁଲ୍ ଏବଂ ଡକୁମେଣ୍ଟ କ'ଣ ଦରକାର, ସବୁକିଛି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ନୂଆ ଗାଇଡ଼ଲାଇନ୍ କ'ଣ ଆସିଛି, ଓକେ, ଦେଖିବା ଆମେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଶା କରୁଛି ନିଶ୍ଚିତ ଭାବେ ଆପଣ ବହୁତ ହି ବେନିଫିଟେଡ଼ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ପାଉଥିବେ। ମୋର ଆଶା ଯେ ଆପଣ ଆମ ଚ୍ୟାନେଲରେ ଯାହା ବି ଫାଲତୁରେ ଭିଡ଼ିଓ ଦେଖିବା ଅପେକ୍ଷା ଯଦି କିଛି ସୂଚନା ପାଇବା ପାଇଁ ପାଇପାରୁଛନ୍ତି, ତାହେଲେ ଦେଖନ୍ତୁ। ଯଦି ସୂଚନା ଆପଣଙ୍କ କିଛି ଆବଶ୍ୟକ ନାହିଁ, ତାହେଲେ ଆପଣ ଦେଖନ୍ତୁନି। ଯଦି ଆପଣଙ୍କ ସୂଚନା ଦରକାର ଅଛି, ହଁ, ଜାଣିବେ ଯେ ଆମ ପିଲାଙ୍କ ପାଇଁ ଭବିଷ୍ୟତ ଆମର ଗଠନ କରିବାର ଅଛି, ଦେଖିବାର ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା। ତାହେଲେ ସେ ଯେଉଁ ଆପଣଙ୍କର ଏଇ ଯେଉଁ ଜିନିଷଟା ଆମେ ଦେଖିବା, ଆଦର୍ଶ ବିଦ୍ୟାଳୟ ପରୀକ୍ଷାଟା ଆକ୍ଚୁଆଲି ଏଇଟା କ'ଣ ନୂଆ ଗାଇଡ଼ଲାଇନ୍ ଆସିଛି ଏବଂ କେମିତି ଏଥର ପରୀକ୍ଷା ଦେବେ, ସବୁ ବିଷୟରେ ଆମେ ଆଲୋଚନା କରିବା। ଓକେ, ଆଚ୍ଛା ଦେଖନ୍ତୁ। ତ ପ୍ରଥମେ ମୁଁ ଦେଖେଇବାକୁ ଚାହିଁବି ଏ ବର୍ଷର ଯେଉଁ ଟେଣ୍ଟେଟିଭ୍ ସିଡ୍ୟୁଲ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ, କେଉଁ କେଉଁ ଡେଟ୍ ଅନୁସାରେ ଆପଣ ଆପ୍ଲାଏ କରିବେ, ପରୀକ୍ଷା କେବେ ହେବ, ସବୁକିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ ଦେଇଛି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ, 25 ତାରିଖରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ 25 ତାରିଖରୁ। କେମିତି କରିବେ ତାକୁ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି ଭିଡ଼ିଓ ଗୋଟେ ମାଧ୍ୟମରେ, ଆପଣ ମୋବାଇଲରେ ଘରେ ବସିକି ଆରାମସେ କରିପାରିବେ। ସେକେଣ୍ଡ ଦେଲା ରେଜିଷ୍ଟ୍ରେସନ୍ କେବେ ଏଣ୍ଡ ହେଉଛି, 20 ନଭେମ୍ବରରେ ସରିବ। ହେଲା, ସରିଲା ପରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଠିକ୍ ମାସେ ପରେ ଦେଖନ୍ତୁ, 25 ଡିସେମ୍ବରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 25/12ରେ। ହେଲା, ଆପଣଙ୍କର ପରୀକ୍ଷା କେବେ ଦେଖନ୍ତୁ ହେଉଛି ନା 10 ଜାନୁଆରୀରେ। ମନେ ରଖିବେ, 10 ଜାନୁଆରୀ ହେଉଛି ଆପଣଙ୍କର ପରୀକ୍ଷା। ଯଦି 10 ଜାନୁଆରୀ ପରୀକ୍ଷା, ତାହେଲେ ଆପଣଙ୍କ ପାଖରେ କେତେ ସମୟ ରହିଲା ଦେଖନ୍ତୁ। ଆଜି ହେଲା 25, 25ରୁ 10 ଜାନୁଆରୀ ପର୍ଯ୍ୟନ୍ତ, ଏଇଟା ହେଉଛି ଆପଣଙ୍କର ଅକ୍ଟୋବର 25, ନଭେମ୍ବର, ଡିସେମ୍ବର, 2 ମାସ, 2 ମାସ 15 ଦିନ, ମାନେ ଅଢ଼େଇ ମାସ ଆପଣଙ୍କ ପାଖରେ 2 ମାସ 15 ଦିନ। ମୋଟ ଉପରେ ଦେଖିଲେ ଆପଣଙ୍କର 60 75 ଦିନ ପାଖରେ ରହିଲା। ମୋଟ ଉପରେ ଆପଣଙ୍କ ପାଖରେ ରହିଲା 75 ଦିନ। ଏଇ 75 ଦିନ ଭିତରେ ଆପଣଙ୍କ ପିଲାଙ୍କୁ ଆପଣ ପ୍ରିପାରେସନ୍ କରିବେ। ଓକେ, ଆଚ୍ଛା, ତ ଦେଖନ୍ତୁ ରେଜଲ୍ଟ କେବେ ଆସିବ ନା 10/2, ଅର୍ଥାତ୍ ଗୋଟେ ମାସ ପରେ ଫେବୃଆରୀ 10ରେ ରେଜଲ୍ଟ ଆସିବ। ମେରିଟ୍ ଲିଷ୍ଟ କେବେ ଦେଖନ୍ତୁ ଆସିବ by collector and district magistrate 10/3, ଗୋଟେ ମାସ ପରେ ଆସିବ ମେରିଟ୍ ଲିଷ୍ଟ। ହେଲା, ମେରିଟ୍ ଲିଷ୍ଟ ହେଲା ପରେ commencement of student admission, admission କେବେ ଦେଖନ୍ତୁ ହେବ ନା 2/4ରେ, ଏପ୍ରିଲ 2, ଠିକ୍ ଗୋଟେ ଗୋଟେ ମାସର ଗ୍ୟାପ୍ ରହୁଛି। ଏବଂ ସରିବ କେବେ ଆଡ଼ମିସନ୍ ନା 30 ଏପ୍ରିଲରେ। ପୁରା ଏଇ ଯେଉଁ 2025 ପାଇଁ କ୍ୟାଲେଣ୍ଡରର ଡେଟ୍ ଲାଇନ୍ ଦେଇଦେଇଛି କେଉଁ ଦିନ। ଦେଖନ୍ତୁ, 25 ପାଖରୁ ଆରମ୍ଭ ହେଉଛି ରେଜିଷ୍ଟ୍ରେସନ୍। ଆରମ୍ଭ ହେଲା ପରେ ଆପଣ ପଢ଼ିବେ, ଦେନ୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଦେନ୍ ଏକ୍ଜାମିନେସନ୍ ଦେବେ। ବ୍ୟସ୍ତ ହୁଅନ୍ତି, ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଜଣେଇବି, ପରୀକ୍ଷା ଯିବା ପୂର୍ବରୁ ମୁଁ ଜଣେଇବି କେମିତି କ'ଣ ପରୀକ୍ଷା ହେବ। ରେଜଲ୍ଟର ଆନ୍ସର୍ ସିଟ୍ ବି ଆପଣଙ୍କୁ ମୁଁ ଜଣେଇବି, କେତେ କଟ୍ ଅଫ୍ ଯିବ, କେତେ ମେରିଟ୍ରେ କ'ଣ ଆସିବ, ସବୁ ଜିନିଷ ଜଣେଇବି। ବା ଖାଲି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା କେମିତି ଆଦର୍ଶରେ ପଢ଼ିବ ଏବଂ ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣେଇବି। ଏବଂ ଆଦର୍ଶ ବର୍ତ୍ତମାନ ଆପଣ ପାଇଯିବା ପରେ ଆପଣ ଟେନସନ୍ ଯେ ସାର୍ ଘରଠୁ ଦୂର ହେବ ସ୍କୁଲ, କେମିତି କ'ଣ ପାଠ ପଢ଼ିବ, ତା ଚିନ୍ତା କରନ୍ତୁନି। ସେଠି ବି ଆମେ ପ୍ରିପାରେସନ୍ କରୁଛୁ, ଆମେ ପିଲାମାନଙ୍କୁ ଅନଲାଇନ୍ କୋଚିଂ ଦେଉଛୁ। ଓକେ, ଆଚ୍ଛା, ତ ଚାଲନ୍ତୁ ଦେଖିବା ତାହେଲେ ଇଏ ଡେଟ୍ ଲାଇନ୍। ବର୍ତ୍ତମାନ ଲେଖିବା ଏଇ ଆଦର୍ଶ ବିଦ୍ୟାଳୟର ଡକୁମେଣ୍ଟ କ'ଣ ଦରକାର ଆଡ଼ମିସନ୍ ଯେଉଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ, ଆଡ଼ମିସନ୍ ତ ପରେ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ, ଦେନ୍ ଆପଣଙ୍କର ଏଲିଜିବଲ୍ କ'ଣ ହେବ, ବୟସ କେତେ ରହିବା ଦରକାର, କେଉଁ କ୍ଲାସ୍ରେ ପଢ଼ୁଥିବା ଦରକାର, ସବୁକିଛି ଆମେ ଆଲୋଚନା କରିବା। ତ ସବିଶେଷ ବିବରଣୀ ତଥ୍ୟ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, କେଉଁ ବର୍ଷ କେତେ ସ୍ଥାପିତ ବିଦ୍ୟାଳୟ ହେଇଛି। 2022-23 ପର୍ଯ୍ୟନ୍ତ ହେଇଛି। ଏ ବର୍ଷ ତ ଆଉ ସ୍କୁଲ ସ୍ଥାପିତ ହେଇନି। ମୋଟ ଉପରେ ଦେଖନ୍ତୁ, ଆପଣ ଏତିକି ବିଦ୍ୟାଳୟ ଅଛି ଆପଣଙ୍କର। କେତେଟା ବିଦ୍ୟାଳୟ କହିଲେ ମୋଟ ଉପରେ ଆପଣଙ୍କ 5327ଟି ହେଲା। ଆଚ୍ଛା, 5327 ପିଲା, ସରି, ବିଦ୍ୟାଳୟ ନୁହେଁ, 5327 ପିଲାଙ୍କ ପାଇଁ ରେଜିଷ୍ଟ୍ରେସନ୍ ହେଉଛି। ତାହେଲେ ମୋଟ ଉପରେ 5327 ପିଲା ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ। ହେଲା, ଏତିକି ବିଦ୍ୟାଳୟ ସମୁଦାୟ ଅଛି ଆପଣଙ୍କର। ଆଚ୍ଛା, ଶ୍ରେଣୀର କ୍ଷମତା ଦେଖନ୍ତୁ, ଆପଣଙ୍କର ମୋଟ ଉପରେ 40ଟି ପ୍ରତ୍ୟେକ ଆସନ, CBSE ନିୟମାବଳୀ ଅନୁଯାୟୀ ପ୍ରତ୍ୟେକ ବିଭାଗରେ 4ଟି ଆସନ ଓ ମୋଟ ଭାବରେ ପ୍ରତ୍ୟେକ ଶ୍ରେଣୀ ପାଇଁ 80ଟି ଆସନ ରହିଛି। ତାହେଲେ ଗୋଟେ କ୍ଲାସ୍ ପାଇଁ କେତେଟା ପିଲା, କେତେ ପିଲା ଗୋଟେ କ୍ଲାସ୍ରେ ପଢ଼ିପାରିବେ? ପ୍ରତ୍ୟେକ ଶ୍ରେଣୀ ପାଇଁ 80 ଲେଖାଏଁ ସିଟ୍ ରହିଛି ଆପଣଙ୍କର। ହେଲା, ଏବଂ ଆଉ କ'ଣ ରହିଛି ଦେଖନ୍ତୁ, ଯେଉଁମାନେ ଷଷ୍ଠ ଶ୍ରେଣୀ ବ୍ୟତୀତ ଅଲଗା ଯେଉଁ କହୁଛନ୍ତି ସପ୍ତମ, ଅଷ୍ଟମ, ନବମ, ସେଥିରେ ବି ନାମ ଲେଖାଇ ପାରିବେ। ଯଦି ଆପଣଙ୍କର ସେଇଠି ଭାକାଣ୍ଟ ଥାଏ, କାଟାଗୋରୀ ଅନୁସାରେ ଆପଣ ସେଠି ମଧ୍ୟ ଆପ୍ଲାଏ କରିକି ପଢ଼ିପାରିବେ। ହେଲା, ଆଚ୍ଛା, ବର୍ତ୍ତମାନ ଦେଖିବା ଏହା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର, କେତେ ବର୍ଷ ବା କେମିତି କ'ଣ ହେଇଥିଲେ ଆପଣ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ। ଦେଖନ୍ତୁ, ପ୍ରଥମ କଥା ଦେଇ ଦେଖନ୍ତୁ, ଯେଉଁ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟନ୍ତି, କେବଳ ସେହିମାନେ ହିଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଓଡ଼ିଶା ବାହାର ପିଲା ନାମ ଲେଖାଇ ପାରିବେ ନାହିଁ। ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ, 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମଲେଖା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ନିଶ୍ଚିତ ରୂପେ 2024-25 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ଉତ୍ତୀର୍ଣ୍ଣ ହେଇଥିବେ ନାମଲେଖା ପାଇଁ, ହେଲା, ବା ପଢ଼ୁଥିବେ। ବୁଝିପାରିଲେ ନା? ଆପଣ ବର୍ତ୍ତମାନ ଆପ୍ଲାଏ କରି ଆପଣ ବର୍ତ୍ତମାନ କ'ଣ ନା ଆପଣଙ୍କ ଛୁଆ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁନାହିଁ, ତାହେଲେ ସେ ଆପ୍ଲାଏ କରିପାରିବ ନାହିଁ। ହେଲା, ଅଥବା ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବେ। ଯେତେବେଳେ ଆଡ଼ମିସନ୍ ହେବ ସେତେବେଳେ କଥା କୁହାଯାଇଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର କ'ଣ ନା ପିଲା କେଉଁ କ୍ଲାସ୍ରେ ପଢ଼ୁଥିବା ଦରକାର ନା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତାହେଲେ ଆପ୍ଲାଏ କରିପାରିବେ। ବୟସ ସୀମା ଦେଖନ୍ତୁ କେତେ ବୟସ କ'ଣ ଦେଖନ୍ତୁ ଦେଇଛି 31/3/2025। ବୁଝିପାରିଲେ ନା? ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ପିଲାର ବୟସ ସର୍ବନିମ୍ନ 10 ବର୍ଷ ବା ତଦୁର୍ଦ୍ଧ୍ୱ ଏବଂ ସର୍ବୋଚ୍ଚ 12 ବର୍ଷ କିମ୍ବା 12 ବର୍ଷରୁ କମ୍ ହେଇଥିବ। ଓକେ, ଏଇ ଯେଉଁ ବୟସ ଆମେ ଦେଖିଲେ, ବୟସ କଥା ହେଲା କ'ଣ ନା 31 ମାର୍ଚ୍ଚ ସୁଦ୍ଧା 10 ବର୍ଷ ହେଉଥିବା ଦରକାର। 31 ମାର୍ଚ୍ଚ 10 ବର୍ଷ ଯଦି କମ୍ ହେଉଥିବ, ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ଏବେ ଆପ୍ଲାଏ କରିବେ କିଛି କଥା ନାହିଁ, କିନ୍ତୁ ହିସାବ କରିବେ ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ପିଲାକୁ 10 ବର୍ଷ ହେଉଥିବା ଦରକାର ଏବଂ 12 ବର୍ଷରୁ କମ୍ ହେଇଥିବ, 12 ବର୍ଷରୁ ଅଧିକ ହେବ ନାହିଁ। ବୁଝିପାରିଲେ ନା? ତାହେଲେ 10ରୁ 12 ବର୍ଷ ଭିତରେ ଆପଣଙ୍କ ପିଲାର ବୟସ ହେଇଥିବା ଦରକାର। କେବେ? 31/3/2025 ସୁଦ୍ଧା 10 ପ୍ଲସ୍ 12ରୁ କମ୍ ହେଇଥିବ। ଏବେ ଯଦି ଆପଣ କହୁଛନ୍ତି ନା 10 ହେଇନି, ବ୍ୟସ୍ତ ହେବାର ନାହିଁ। ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା 10 ହେଇଯାଇଥିବା ଦରକାର। ହେଲା, ବୁଝିପାରିଲେ ନା କ'ଣ କହିଲି? ଆଚ୍ଛା, ଗୁଡ୍। ତାପରେ ପଏଣ୍ଟ ଦେଖିବା। ଥାର୍ଡ଼ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି। 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ନାମଲେଖା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ନିଶ୍ଚିତ ରୂପେ 2025-26ରେ, 24-25 ଷଷ୍ଠ ଶ୍ରେଣୀରେ, ମାନେ ଦେଖନ୍ତୁ, ଯେମିତି ଆପଣ ବର୍ତ୍ତମାନ ଷଷ୍ଠ ଶ୍ରେଣୀ ପାଇଁ ପକାଉଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ସପ୍ତମ ପାଇଁ ପକାଇବେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଦରକାର। ଅଷ୍ଟମ ପାଇଁ ପକାଇଲେ ସପ୍ତମ ଶ୍ରେଣୀରେ ପଢ଼ୁଥିବେ। ହେଲା, ନବମ ପାଇଁ ପଢ଼ିଲେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ। ସେଟା ଦେଇଛି କ୍ରାଇଟେରିଆ। ଓକେ, ସେଇ ଅନୁସାରେ ବୟସ ବି କ୍ରାଇଟେରିଆ। ଓକେ, ଆଚ୍ଛା, ତାପରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନିମନ୍ତେ ବୟସ ସୀମା 2 ବର୍ଷ କୋହଳ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କର ଷଷ୍ଠ ଶ୍ରେଣୀ ପାଇଁ ରହୁଛି 12 ବର୍ଷ, ତାହେଲେ ଦିବ୍ୟାଙ୍ଗ ପାଇଁ ଆଉ 2 ବର୍ଷ ଆଡ଼୍ କରିଦେବେ, ତାହେଲେ 14 ବର୍ଷ। 14 ବର୍ଷ ପର୍ଯ୍ୟନ୍ତ ପିଲା ପଢ଼ିପାରିବେ ଷଷ୍ଠ ଶ୍ରେଣୀରେ। ସେଇ ଅନୁସାରେ ଆପଣ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଗୋଟେ 2 ବର୍ଷ ଆଡ଼୍ କରି ନେଇଯିବେ। ହେଲା, ଆଉ କ'ଣ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଦେଖନ୍ତୁ। ବର୍ତ୍ତମାନ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟକ୍ଷମ ଥିବା ICSE, CBSE ବିଦ୍ୟାଳୟ ତଥା ଓଡ଼ିଆ ମାଧ୍ୟମ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଓକେ, ଯଦି ଏହି ବିଦ୍ୟାଳୟ ଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରମାଣପତ୍ର ପାଇଥିବେ, ଏହି ପ୍ରମାଣପତ୍ର ଛାତ୍ରଛାତ୍ରୀଙ୍କ ଶେଷ ଥର ପଢ଼ିଥିବା ବିଦ୍ୟାଳୟ ଓ ଯୋଗ୍ୟତାର ଶ୍ରେଣୀ ଓ ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଆପଣ ଯେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି କିଛି ଅସୁବିଧା ନାହିଁ, ଗଲା। ଯଦି ଆପଣ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର COR ଥିବା ଦରକାର। ଯଦି ସ୍କୁଲର COR ବା ସ୍ୱୀକୃତି ପ୍ରମାଣପତ୍ର ନଥିବ, ଆପଣ ଆପ୍ଲାଏ କରିପାରିବେ, ସରି, ଆପ୍ଲାଏ ତ କରିଦେବେ, କିନ୍ତୁ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଆଡ଼ମିସନ୍ କରାଇପାରିବେ ନାହିଁ। କାହିଁକିନା ଆପଣଙ୍କ ସ୍କୁଲର COR ପ୍ରମାଣପତ୍ର ବା ସ୍ୱୀକୃତି ପତ୍ର ନା ଓଡ଼ିଶା ସରକାର ତରଫରୁ ମିଳିନାହିଁ। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ସ୍କୁଲରେ ଯେଉଁ ପଢ଼ୁଛନ୍ତି, ଦେଖନ୍ତୁ ଆପଣଙ୍କ ସ୍କୁଲରେ COR ପ୍ରମାଣପତ୍ର ଅଛି ବା ସ୍ୱୀକୃତି ପ୍ରମାଣପତ୍ର ଅଛି କି ନାହିଁ, ଦେନ୍ ପାଠ ପଢ଼ାନ୍ତୁ। ଯଦି ନାହିଁ, ସେ ସ୍କୁଲରୁ ନେଇ ଆସନ୍ତୁ, ଆପଣ ଅଲଗା ସ୍କୁଲ ନେଇ ପାଠ ପଢ଼ାନ୍ତୁ। ନଚେତ ଆପଣ ଆଦର୍ଶ ବିଦ୍ୟାଳୟ ନବୋଦୟ ତ ପକେଇଥିବେ ନା, ତାହେଲେ ନବୋଦୟ ବି ପକେଇ ପାରିନଥିବେ, ଆପଣ ଆଦର୍ଶ ବିଦ୍ୟାଳୟ ପକେଇ ପାରିବେନି, ଯଦି ବା ସିଲେକ୍ସନ୍ ହେଉଛି ଆଡ଼ମିସନ୍ କରିପାରିବେନି। ତେଣୁ COR କପିଟା ସ୍କୁଲର ନିହାତି ଦରକାର। ଏଇଟା ସ୍କୁଲରେ ପଚାରନ୍ତୁ ଯେ ସ୍କୁଲର COR copy ବା ସ୍ୱୀକୃତି ପ୍ରମାଣପତ୍ର ପାଇଛନ୍ତି କି ପାଇନାହାନ୍ତି। ଓକେ, ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା। ନାମଲେଖା ନିମନ୍ତେ ଆବେଦନ କରିବାର ମାନଦଣ୍ଡ। ନାମଲେଖା ପାଇଁ ଏଠି ଦେଖନ୍ତୁ, ନାମଲେଖା ପାଇଁ କ'ଣ ଦରକାର। ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାବର୍ଷ ପାଇଁ କେବଳ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ନାମ ଲେଖା ପାଇଁ ଆବେଦନ କରିପାରିବେ। ଯେକୌଣସି ଗୋଟେ, ଆପଣଙ୍କ ଗୋଟେ ବିଦ୍ୟାଳୟର ଯେକୌଣସି ଗୋଟେ ଆଦର୍ଶ ବିଦ୍ୟାଳୟର ଗୋଟେ ଶ୍ରେଣୀ ପାଇଁ ଆପଣ ହେଲା। ଛାତ୍ରଛାତ୍ରୀମାନେ କେବଳ ନିଜ ଆବାସିକ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପାଇଁ ଆବେଦନ କରିବେ। ଯେଉଁଠି ଆପଣ ରହୁଛନ୍ତି, ରେସିଡେଣ୍ଟ ଯେଉଁଟା, ସେଠି ଆପଣ ସେଇ ବ୍ଲକର ସେଇ ସ୍କୁଲ ପାଇଁ ପକାଇ ପାରିବେ। ମନ ଇଚ୍ଛା ଯୁଆଡ଼େ ନାହିଁ ସେଆଡ଼େ ପକାଇ ପାରିବେ ନାହିଁ। ତାପର ପଏଣ୍ଟ, ଯଦି ଆଶାୟୀ ଛାତ୍ରଛାତ୍ରୀଙ୍କର ନାମ ଲେଖା ପାଇଁ ନିଜ ଆବାସିକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉଦ୍ଦିଷ୍ଟ ଶ୍ରେଣୀ ନଥାଏ, ତେବେ ସେ ସମ୍ପୃକ୍ତ ଜିଲ୍ଲାର ଯେକୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ସ୍ଥାନରେ ନାମ ଲେଖା ନେବେ। ଯଦି ଆପଣଙ୍କ ଯେଉଁଠି ବ୍ଲକରେ ଧରନ୍ତୁ ଆପଣ ଯଦି ଅଷ୍ଟମ ଶ୍ରେଣୀ ନାହିଁ, ଷଷ୍ଠ ତ ସବୁଠି ଅଛି, ଯଦି ଆପଣ ଅଷ୍ଟମ ଶ୍ରେଣୀ ନାହିଁ, ଆପଣଙ୍କ ଜିଲ୍ଲାର ଅନ୍ୟ ଯେଉଁଠି ଆପଣ ଆପ୍ଲାଏ କରିପାରିବେ। ତାପରେ ପଏଣ୍ଟ, ଯଦି ଛାତ୍ରଛାତ୍ରୀ ନିଜ ଆବାସିକ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ନିର୍ଦ୍ଦିଷ୍ଟ ଶ୍ରେଣୀ ଥାଏ ଏବଂ ସେଥିରେ କୌଣସି ଖାଲି ସ୍ଥାନ ନଥାଏ, ତେବେ ସେ ଅନ୍ୟ କୌଣସି ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଆପଣଙ୍କର ଅଛି କିନ୍ତୁ ଫାଙ୍କା ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ରାଜ୍ୟର ଯେକୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଅଟନ୍ତି, ତେବେ ସେ ପୁନଶ୍ଚ କୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଆବେଦନ କରିବା ଯୋଗ୍ୟ ନୁହନ୍ତି। ଗୋଟେ ଜାଗାରେ ପଢ଼ୁଛନ୍ତି, ପୁଣି ଆଉ ଗୋଟେ ସାର୍ ଏ ବର୍ଷ ଯେଠି ଦୂର ହେଉଛି, ମୁଁ ଟ୍ରାନ୍ସଫର୍ ହେଇଗଲା, ସେଠି ପକେଇ ପଢ଼ିବି ନା, ସେମିତି ହେଇପାରିବ ନାହିଁ। ନେକ୍ସଟ ପଏଣ୍ଟ ଦେଖିବା। ଯଦି କୌଣସି ଛାତ୍ରଛାତ୍ରୀ ନିଜ ଆବାସିକ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ୟତିରେକେ ଅନ୍ୟ କୌଣସି ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ଆବେଦନ କରିବେ, ତେବେ ସେ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ସମୟରେ ସମ୍ପୃକ୍ତ ବ୍ଲକର ଆବାସିକ ପ୍ରମାଣପତ୍ର ଦରକାର। ଆପଣ ଯେଉଁ ବ୍ଲକରେ ରହୁଛନ୍ତି ସେଠିକାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅଛି। ଯଦି ଆପଣ ଅନ୍ୟ ବ୍ଲକରେ ପକେଇଲେ, ଅଲଗା ବ୍ଲକରେ ପକେଇଲେ ବା ଅଲଗା ଡିଷ୍ଟ୍ରିକ୍ଟରେ ପକେଇଲେ, ଆପଣ ଡିଷ୍ଟ୍ରିକ୍ଟ ପାଖକୁ ଲାଗିଛି, ସେଠି ଆପଣ ଆଡ଼ମିସନ୍ ସମୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖେଇବେ, ନହେଲେ ଆଡ଼ମିସନ୍ କରିପାରିବେ ନାହିଁ। ମନେ ରଖିବେ, ଅଲଗା ବ୍ଲକରେ ପକେଇ ଦେବା ପୂର୍ବରୁ ଆଗେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯାଇକି ଆପଣ ଆପ୍ଲାଏ ବା ଆଡ଼ମିସନ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଓକେ, ନେକ୍ସଟ ପଏଣ୍ଟ ଦେଖିବା। ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ତଥା PSU କର୍ମଚାରୀଙ୍କ ସନ୍ତାନ ସନ୍ତତିମାନେ ନିଜ ସ୍ଥାୟୀ ଆବାସିକ ବ୍ଲକ ଅଧୀନସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ସେମାନେ କାର୍ଯ୍ୟରତ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ଯେକୌଣସି ଗୋଟିଏ ବିଦ୍ୟାଳୟ ନାମ ଲେଖିବା ପାଇଁ ଆବେଦନ କରିପାରିବେ। ଯେହେତୁ ଆପଣ ଚାକିରି କରୁଛନ୍ତି, କେଉଁଠି ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣଙ୍କ ଘର ହେଉଛି ରାୟଗଡ଼ା, ଆପଣ ରହୁଛନ୍ତି ଭୁବନେଶ୍ୱରରେ, ତେଣୁ ଆପଣ ଯେଉଁଠି ଚାହିଁବେ ସେଠି ପକାଇ ପାରିବେ। ରାୟଗଡ଼ା ଚାହିଁଲେ ପକାଇ ପାରିବେ ବା ଭୁବନେଶ୍ୱର ଚାହିଁଲେ ବି ପକାଇ ପାରିବେ, ଯେକୌଣସି ଗୋଟେରେ। ଓକେ, ବୁଝିପାରିଲେ? ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସମାନଙ୍କ ପାଇଁ ଫେସିଲିଟି ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ଗୋଟେ ଫେସିଲିଟି ଅଛି, ହେଲା। ତାପରେ ରିଜର୍ଭେସନ୍ ଦେଖନ୍ତୁ, ଜାଣିଛନ୍ତି, ତାପରେ ରିଜର୍ଭେସନ୍ ରହିଛି। ରିଜର୍ଭେସନ୍ ଦେଖନ୍ତୁ ଅଛି ଆପଣଙ୍କର ଏଠି। ଆଉ ରିଜର୍ଭେସନ୍ ଅଛି ଆପଣଙ୍କର ଏସ୍ ଅନୁସୂଚିତ SC, ST, ଦେନ୍ ଆପଣଙ୍କର OBC ଆଉ ଜେନେରାଲ। ରିଜର୍ଭେସନ୍ରେ କେମିତି କ'ଣ ସବୁ ସିଲେକ୍ସନ୍ କମର ଅଛି, ଏଇଟା ଆବଶ୍ୟକ ନାହିଁ ଜାଣିବା, ହେଲା। ସବୁ ଯେଉଁ ଦେଖନ୍ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। କେତେ ପ୍ରକାର ହ୍ୟାଣ୍ଡିକ୍ୟାପ୍ ସବୁ ଅଛନ୍ତି ଦେଖନ୍ତୁ, କେତେ ଗୁଡ଼ା ଅଛି ଆପଣ, 21 ପ୍ରକାର ଅଛି। ଆପଣ ଯଦି ଆ ଭିତରେ ଯେଉଁଟା ଆସୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଲିଷ୍ଟ ପଢ଼ିଦେବେ ଆପଣ, ଯେଉଁଟା ହେଇଥିବ।
ତାପରେ ଆପଣଙ୍କର ଯେଉଁ ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲାପାଳ, ସେମାନଙ୍କ ନିମନ୍ତେ ବି ଆସନ ସଂରକ୍ଷଣ ରହୁଛି। ସେମାନେ ବି ଚାହିଁଲେ 2 ଜଣ ଲେଖାଏଁ ଛାତ୍ରଛାତ୍ରୀ ସୁପାରିଶ କରିପାରିବେ। ବିଧାୟକ 2 ଜଣ କରିପାରିବେ, ହେଲା। ଆଉ କ'ଣ କରିପାରିବେ? ଏମିତି ସବୁ ବିଧାୟକ, ନିର୍ବାଚନ ମଣ୍ଡଳୀ ବିଧାୟକ ଏମିତି ଅଛନ୍ତି, ମାନ୍ୟବର ସାଂସଦ କରିପାରିବେ, ରାଜ୍ୟସଭା, ଲୋକସଭା, ହେଲା, ଚେୟାରମ୍ୟାନ୍ ଭାବରେ ଯିଏ ସିଏ ବି କରିପାରିବେ। 2 ଜଣ ରେକମେଣ୍ଡେସନ୍ କରିକି ଦେଇପାରିବେ। ଓକେ, ଆଚ୍ଛା, ଡକୁମେଣ୍ଟ କ'ଣ ଦରକାର ଆମେ ଦେଖିବା। ଆପ୍ଲାଏ ପାଇଁ ବେଶୀ କିଛି ଡକୁମେଣ୍ଟ ଦରକାର। ଆପ୍ଲାଏ ମୁଁ ଭିଡ଼ିଓ ଆଣିଦେବି, ଦେଖିବେ। ଇଏ ନାମ ଲେଖା ପ୍ରକ୍ରିୟାର ନିୟମାବଳୀ ଦେଇଛି ଏଠି, କେମିତି କ'ଣ ଦେଇଛି ବୁଝିପାରୁଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନେ କେଉଁମାନେ ଏଲିଜିବଲ୍ ସେ ଜିନିଷ ଆପଣ ଜାଣିପାରିଥିବେ। ବହୁତ ଗୁଡ଼ାଏ ସୂଚନା ଅଛି, ଆପଣଙ୍କୁ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ ଯେ କେମିତି ଆପ୍ଲାଏ ହେଉଛି। ବାସ୍, ଦେଖନ୍ତୁ, ବର୍ତ୍ତମାନ ଦେଇଛି ଡକୁମେଣ୍ଟ ନାମ ଲେଖା ସମୟରେ ଆବଶ୍ୟକ ହେଉଥିବା ଦସ୍ତାବିଜ ଗୁଡ଼ିକ। ନାମ ଲେଖା ପାଇଁ ଏବେଠୁ ରେଡ଼ି କରି ରଖିଦେଲେ କିଛି ଅସୁବିଧା ନାହିଁ। ଆପଣ ବାର୍ଥ ସାର୍ଟିଫିକେଟ୍, ଆପଣ ସ୍କୁଲ ଯେଉଁଠି ପଢ଼ୁଛନ୍ତି ସେଠୁ TC ନେବେ, ଏଇଟା ଆଡ଼ମିସନ୍ ପାଇଁ ଦରକାର, ହେଲା। ତାପରେ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଯଦି PW certificate ଅଛି ହ୍ୟାଣ୍ଡିକ୍ୟାପ୍, ସେଟା ଦେବେ। ରେସିଡେନ୍ସ ସାର୍ଟିଫିକେଟ୍ ଦେବେ। ଓକେ, ଆଉ ଆପଣଙ୍କର ଯଦି କେଉଁଠି ଜବ୍ କରୁଛନ୍ତି, ସେ ସ୍କୁଲର ପ୍ରାର୍ଥୀ ଅଧ୍ୟୟନ କରୁଥିବା ପୂର୍ବ ବିଦ୍ୟାଳୟ ଯଦି ବେସରକାରୀ ବିଦ୍ୟାଳୟ ହୋଇଥାଏ, ତା'ର କ'ଣ COR copy ଦେବେ। ପିତାମାତା ଯେଉଁଠି ଚାକିରି କରିଛନ୍ତି ସେଠିକାର ନାମ ଲେଖା ରାଜ୍ୟ ସରକାରଙ୍କ ଅଧୀନରେ ଥିଲେ ସେଠିକାର ନିଯୁକ୍ତି ପ୍ରମାଣପତ୍ର ଶ୍ରେଣୀ ଦେବେ। ଆଉ କ'ଣ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ବିବରଣୀ। ଏତିକି ହେଲେ ଆପଣ ଆଡ଼ମିସନ୍ କରିପାରିବେ। ଓକେ, କେମିତି ଆପ୍ଲାଏ କରିବେ ପରବର୍ତ୍ତୀ ଭିଡ଼ିଓ ଆପଣ ପାଇଯିବେ ଏବଂ ଆପରେ ଭିଡ଼ିଓ ଆପଣ ଦେଖିପାରିବେ କେମିତି କ'ଣ ସିଲାବସ୍ ରହୁଛି, କେମିତି କ'ଣ ପାଠ ପଢ଼ିବାକୁ ପଡ଼ିବ, କେତେ ମାର୍କର ପରୀକ୍ଷା ହୁଏ, ସବୁକିଛି ମୁଁ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ। ନିଶ୍ଚିତ ଭାବେ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ବେନିଫିଟେଡ଼ ରହିଥିବ। ତ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେଇ ନୋଟିଫିକେସନ୍ ଅନ୍ କରନ୍ତୁ, ଆପଣ ସବୁକିଛି ସୂଚନା ପାଇପାରିବେ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ପିଲାମାନେ ଡେରି ନକରି ଗୋଟେ ଲାଇକ୍ କରିଦିଅ। ଅଭିଭାବକମାନେ ଯାହା ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଡାଉଟ୍ କ୍ଲିୟର କରିଦେବି, କିମ୍ବା ଡାଇରେକ୍ଟଲି ମୋ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଓକେ, ବୁଝିପାରିଲେ ନା? ଏ ନମ୍ବର ସହିତ ଆପଣ ଯୋଗାଯୋଗ କଲେ ସବୁକିଛି ତଥ୍ୟ ଆପଣ ପାଇପାରିବେ। ଆଶା କରୁଛି ଭଲ ଲାଗିଥିବ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ଦେଖା ହେବ। ରହିଲି, ଜୟ ଜଗନ୍ନାଥ।